ପ୍ରବାଦ ପୁରୁଷ ବିଜୁବାବୁଙ୍କର 26ତମ ତିରୋଧାନ ଦିବସ ଉପଲକ୍ଷେ ବିଜୁ ଜନତା ଦଳ ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ସକାଳ 7 ଘଟିକାରେ ପ୍ରାଚୀ ନଦୀ ତୁଠରେ ଗୋଟେ ତିଳତର୍ପଣ କାର୍ଯ୍ୟକ୍ରମ ଥିଲା। ତାପରେ ପ୍ରଭାତ ଫେରି, ତାପରେ କର୍ମଶାଳା। ଆଜିର ଏହି କର୍ମଶାଳାରେ କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଦେବାଶିଷ ସାମନ୍ତରାୟ ଯୋଗ ଦେଇଥିଲେ। ତେଣୁ ଆଜି ଏଇ ଯେଉଁ କର୍ମଶାଳାରେ ନିଆଳି ନିର୍ବାଚନ ମଣ୍ଡଳୀର ଯୁବ ବିଜେଡ଼ି, ଛାତ୍ର ବିଜେଡ଼ି, ମହିଳା ବିଜେଡ଼ି, ବରିଷ୍ଠ ବିଜେଡ଼ି ଏବଂ ଜିଲ୍ଲା କାର୍ଯ୍ୟକର୍ତ୍ତା, ରାଜ୍ୟ କାର୍ଯ୍ୟକର୍ତ୍ତା ଏବଂ ବ୍ଲକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତେଣୁ ଆମର ଉଦ୍ଦେଶ୍ୟ ଥିଲା ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ସାର୍ଙ୍କର ନେତୃତ୍ୱରେ ନିଆଳି ନିର୍ବାଚନ ମଣ୍ଡଳୀ 2009 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଅହରହ କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ ଆମେ ସମସ୍ତଙ୍କର ଲକ୍ଷ୍ୟ ଅଛି ଯେ ମାନ୍ୟବର ବିଧାୟକ 2024 ମସିହାରେ ପୁଣି ବିପୁଳ ସଂଖ୍ୟାରେ କେମିତି ବ୍ୟବଧାନରେ କେମିତି ବିଜୟୀ ହେବେ, ତା ସହିତ ତୃଣମୂଳ ସ୍ତରରେ କେଉଁଭଳି ଭାବରେ ସଂଗଠନ ପୁଣି ମଜବୁତ ହୋଇପାରିବ, ତା ଉପରେ ଆମର କର୍ମକର୍ତ୍ତାକୁ ମାନ୍ୟବର ବିଧାୟକ ପରାମର୍ଶ ଦେଲେ ଏବଂ ଆମର ଯେଉଁମାନେ ବରିଷ୍ଠ ସଂଗଠକମାନେ ଅଛନ୍ତି ଆଜି ପରାମର୍ଶ ଦେଇଛନ୍ତି। ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବ, ତାର ଆଜି ନୀତି ନିର୍ଦ୍ଧାରଣ କରାଯାଇଛି। ତେଣୁ ସର୍ବଶେଷରେ ଶପଥ ପାଠ କରିକି ଆଜିର ଏହି ସଭା କାର୍ଯ୍ୟକୁ ସମାପ୍ତି ଘୋଷଣା କରାଯାଇଛି। ମାନ୍ୟବର ବିଧାୟକ ନିଆଳି ନିର୍ବାଚନ ମଣ୍ଡଳୀରେ 2009 ମସିହାରୁ ସବୁବେଳେ କିଛି କିଛି ନୂଆ ନୂଆ ଚିନ୍ତାଧାରା ନେଇକି ନିଆଳିକି ଆସୁଥିଲେ। ପ୍ରଥମ ଥର 50,000, ତାପରେ 25,000, ତାପରେ 36,000 ବ୍ୟବଧାନରେ ଏଠି ବିଜୟୀ ହୋଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଏଇ ଯେଉଁ ବିଜୟୀ ବର୍ତ୍ତମାନ ହେବେ, ଏଥିରେ ମୁଖ୍ୟ ଭୂମିକା ନେବେ ଯୁବକମାନେ, ଛାତ୍ରମାନେ, ମହିଳାମାନେ। କାହିଁକି ଆଗାମୀ ଦିନର ଯେଉଁ ଲଢ଼େଇ ପାଇଁ ଆମେ ପ୍ରସ୍ତୁତ ହେଉଛୁ, ଆହୁରି ଦୀର୍ଘ 30 ବର୍ଷର କେମିତି ମଜବୁତ ହେବ ଦଳ, ସେଥିପାଇଁ ଆମେ କାର୍ଯ୍ୟ ଜାରି ରଖିଛୁ।